ମୁଣ୍ଡ ବାଡ଼େଇଛି। ଆଜି ଯୋଉ ଛାତ୍ରୀ ହନ୍ତା ସରକାର ବିରୁଦ୍ଧରେ ଯୋଉ ଆନ୍ଦୋଳନ, ଛାତ୍ର ସମାଜ ଆଜି ରାସ୍ତାକୁ ଆସିଛି ଏବଂ ତାରି ବିରୁଦ୍ଧରେ ଆଜି ଭୁବନେଶ୍ୱର ରାଜରାସ୍ତାରେ, ପରଦିନ ବାଲେଶ୍ୱର ହେଇଥିଲା, ଆଜି ବାଲେଶ୍ୱର ବନ୍ଦ। ସାରା ରାଜ୍ୟର କଲେଜ ମାନଙ୍କରେ ଖାଲି ଛାତ୍ର ଜନତାର ଆହ୍ୱାନରେ କଲେଜ କ୍ୟାମ୍ପସ ମାନଙ୍କରେ ହେଇଥିଲା ଏବଂ ଆଜି ଭୁବନେଶ୍ୱରରେ ଏବଂ ତା ସେକ୍ରେଟାରିଏଟ ଘେରାଉର କାର୍ଯ୍ୟକ୍ରମ। ପୋଲିସ ଅଟକାଉ ପଛେ ଏ ସ୍ୱରକୁ କେହି ଚପେଇ ଦବ ନାହିଁ। ଛାତ୍ରୀ ହନ୍ତା ସରକାରର ଅପସାରଣ, ଯଦି ସେମାନେ ନ୍ୟାୟିକ ତଦନ୍ତ ନ କରିଛନ୍ତି ଶୀଘ୍ର ଏବଂ ତାହେଲେ ନୈତିକତା ଦୃଷ୍ଟିରୁ ଅପସାରିତ ହେବା କଥା, ଇସ୍ତଫା ଦେବା କଥା, ନହେଲେ ନ୍ୟାୟିକ ତଦନ୍ତ ତୁରନ୍ତ ଡିମାଣ୍ଡ କରିବା ଦରକାର। ନଚେତ ନାହିଁ ଏ ଆନ୍ଦୋଳନ ଆଜି ଚେତାବନୀ ଦଉଛୁ, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନ ବିଜୁ ଜନତା ଦଳ ଆଗକୁ ନେବ।